KN News.
ଭବାନୀପାଟଣାର ଗୋଟେ ପରିବାରରେ ଭାଇ ଭଉଣୀମାନେ ମିଶିକିନା ଗୋଟେ ବହୁତ ବଢ଼ିଆ ଡିଜାଇନ୍ କରିଛନ୍ ଚନ୍ଦ୍ରୟାନରଟା। ଦେଖିପାରୁଛନ୍ ଆପଣମାନେ EKN news channel ମାଧ୍ୟମରେ। ମନ୍ଦାର ବଗିଚା ପଡ଼ା ଗଙ୍ଗାଦେବୀ କ୍ଲବ ତରଫରୁ ଗଣେଶ ପୂଜା କମିଟିର ଆମ ଭିଡ଼ିଓ ଦେଖିପାରୁଛନ୍ ଆପଣମାନେ। ମନ୍ଦାର ବଗିଚା ପଡ଼ା ଗଙ୍ଗାଦେବୀ କ୍ଲବ। ମା ମାଣିକ୍ୟ ସଂଗଠନ, ମନ୍ଦାର ବଗିଚା ପଡ଼ା।
ଏ ଦକ୍ଷ ଏ ନା ଧନ।
Shri Club Bajarpada, Bhawanipatna, near statue. Shri Club Bajarpada. Shri Club Bajarpada, Bhawanipatna, near statue ଛକ। ଶ୍ରୀ କ୍ଲବ ବଜାରପଡ଼ା। ଶ୍ରୀ କ୍ଲବ ବଜାରପଡ଼ା ପ୍ରସାଦ ସେବନ। ଦୋସ୍ତି କ୍ଲବ ଭବାନୀପାଟଣା, ନିୟର ମାଉସୀମା ମନ୍ଦିର। ଆଜ୍ଞା, ଦୋସ୍ତି କ୍ଲବ ଭବାନୀପାଟଣା, ନିୟର ମାଉସୀମା ମନ୍ଦିର। ସେଲ୍ଫି ପଏଣ୍ଟର ସ୍ପେଶିଆଲ ଫେସିଲିଟି।
रूप तेरा मेरे मंगल मूर्ति।
Vinayak Club Bhawanipatna, near Gandhi ଛକ। ୟଙ୍ଗଷ୍ଟାର କ୍ଲବ ଭବାନୀପାଟଣା, ନିୟର ମାଣିକେଶ୍ୱରୀ ମନ୍ଦିର। ୟଙ୍ଗଷ୍ଟାର କ୍ଲବ ଭବାନୀପାଟଣା, ନିୟର ମାଣିକେଶ୍ୱରୀ ମନ୍ଦିର।
सिद्धि विनायक गणपति देवा, चाहूँ सदा।
ଜବାହର କ୍ଲବ, ଗାନ୍ଧୀ ଛକ ଟୁ MSA ଗଲା ରାସ୍ତା ଗଲି, ଜବାହର କ୍ଲବ। ମହାବୀର ୟୁଥ୍ ଆସୋସିଏସନ୍, ମହାବୀରପଡ଼ା କ୍ଲବର ଡେକୋରେସନ୍, ମହାବୀର ୟୁଥ୍ ଆସୋସିଏସନ୍। ମହାବୀର ୟୁଥ୍ ଆସୋସିଏସନ୍ର ଗୋଟେ ଏତେ ବଢ଼ିଆ ବନାଯାଇଛେ, ଦେଖିପାରୁଥିବେ। ବ୍ୟାଣ୍ଡ ପାର୍ଟି ଭଳିଆ, ଭଜନ କୀର୍ତ୍ତନ କଲା ଭଳିଆ ମୂଷକ ମାନେ ଅଛନ୍। ଜଣେ ବାଜା ବଜଉଛନ୍, ଜଣେ ମୁହୁରି ବଜଉଛନ୍, ଗୋଟେ ତାଲି ମାରୁଛନ୍, ଗୋଟେ ବଜା ବଜଉଛନ୍। ଆଉ ଖାସ୍ କରି ମୁଖ୍ୟ ଆକର୍ଷଣ ହଉଛେ ରିଦ୍ଧି ସିଦ୍ଧିଙ୍କର ସାଙ୍ଗରେ ଗଣେଶ ମହାପ୍ରଭୁ ବସିଛନ୍, ତାଙ୍କର ଭିଡ଼ିଓ। ଭବାନୀପାଟଣା ହାତୀରାମ ଗଲି ମହାବୀରପଡ଼ା ର କୁନି କୁନି ଭାଇ ଭଉଣୀମାନେ ଗୋଟେ ବହୁତ ବଢ଼ିଆ ଡେକୋରେସନ୍ କରିଛନ୍, ଦେଖିପାରୁଥିବେ। ମହାବୀରପଡ଼ା, ହାତୀରାମ ଗଲି, ଭବାନୀପାଟଣା। ସବୁଥିରୁ ତ ଆକର୍ଷଣ ହଉଛନ୍ ମୂଷା ବାବା, ପୁରା ଏକ ନମ୍ବର ହେଇଛନ୍। ଆଉ ଆପଣମାନେ ଦେଖିପାରୁଛନ୍ AKN news ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଉ ବିରଜା କେବୁଲ୍ ଚ୍ୟାନେଲ୍ ମାଧ୍ୟମରେ। ହାତୀରାମ ଗଲି, ମହାବୀରପଡ଼ା, ଭବାନୀପାଟଣା। ହାତୀରାମ ଗଲି, ଭବାନୀପାଟଣା, ମହାବୀରପଡ଼ା, ବହୁତ ବଢ଼ିଆ ଡେକୋରେସନ୍ ହେଇଛେ, ଏକ ନମ୍ବର। କାରିଗରଟା ହଉଛନ୍ ଉପେନ ମହାରଣା, ପଡ଼ାର ଭାଇ ଏକା, ଆଉ ଗଣେଶ ମହାରଣା, ଖାସ୍ କରି ସ୍ପେଶାଲି ତାଙ୍କର ମାନଙ୍କର ଅବଦାନରେ ବନେ।
लाख कोई दे हुंकारे, लाख कोई धमकारे, हम तेरी राहों पे चलते, हम नहीं रुकने वाले।
ମା ମାଣିକେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ, ଭବାନୀପାଟଣା। ମା ମାଣିକେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ କ୍ଲବ ତରଫରୁ ଅର୍କାବାଲି ପଡ଼ାରୁ BBC ପଡ଼ା ଗଲା ରାସ୍ତାର ଛକରେ ଗୋଟେ ବହୁତ ବଢ଼ିଆ ସୁନ୍ଦର କରାଯାଇଛେ। ଆପଣମାନେ ଦେଖିପାରୁଛନ୍ AKN news channel ମାଧ୍ୟମରେ। ନବଦୁର୍ଗା ସାଂସ୍କୃତିକ ଅନୁଷ୍ଠାନ ଗୋଶାଲପଡ଼ା ଦୁର୍ଗା ମଣ୍ଡପରେ କରାଯାଇଛେ ଗଣେଶ ପୂଜା, ବହୁତ ବଢ଼ିଆ କରାଯାଇଛେ। ଆପଣମାନେ ଦର୍ଶନ କରିପାରୁଛନ୍ AKN news channel ମାଧ୍ୟମରେ। ନବଦୁର୍ଗା ସାଂସ୍କୃତିକ ଅନୁଷ୍ଠାନ, ଗୋଶାଲପଡ଼ା, ଆମର ଖାସ୍ କରି ଦୁର୍ଗା ମଣ୍ଡପରେ ଗଣେଶ ମହାପ୍ରଭୁଙ୍କର ଭବ୍ୟ ଦର୍ଶନ ଆପଣମାନେ ଦେଖିପାରୁଛନ୍ AKN news channel ମାଧ୍ୟମରେ। ଶ୍ରୀ ଶାନ୍ତିପୂର୍ଣ୍ଣ ଗଣେଶ ପୂଜା କମିଟି ବାହାଦୁର ବଗିଚାପଡ଼ାର ବହୁତ ବଢ଼ିଆ କରାଯାଇଛେ, ଦେଖିପାରୁଛନ୍ ଆପଣମାନେ AKN news channel ମାଧ୍ୟମରେ। ଶାନ୍ତିପୂର୍ଣ୍ଣା ଗଣେଶ ପୂଜା କମିଟି, ବାହାଦୁର ବଗିଚାପଡ଼ା। ଆଉ ସବୁଦିନ ଡ୍ୟାନ୍ସ ପ୍ରୋଗ୍ରାମ ମାନେ ବି ଗୋଟେ ଗୋଟେ ରଖାଯାଉଛେ, ଆର୍ ଆପଣମାନେ ଆସିକିନା ରାତିର୍ ବେଲିଆ ବି ଦେଖିପାରବେ। ଆଜି ଅର୍କେଷ୍ଟ୍ରା ରଖାଯାଇଛେ। ଶାନ୍ତିପୂର୍ଣ୍ଣ ଗଣେଶ ପୂଜା କମିଟି ବାହାଦୁର ବଗିଚାପଡ଼ାର ଡେକୋରେସନ୍ ଆପଣମାନେ ଦେଖିପାରୁଛନ୍ AKN news channel ମାଧ୍ୟମରେ। ଶାନ୍ତିପୂର୍ଣ୍ଣ କମିଟି ବାହାଦୁର ବଗିଚାପଡ଼ାର ଗଣେଶ ପୂଜାର ଡେକୋରେସନ୍ ଆପଣମାନେ ଦେଖିପାରୁଛନ୍, ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ AKN news channel ମାଧ୍ୟମରେ। ଶ୍ରୀ ଗଣେଶ ପୂଜା କମିଟି ଜୋରପଡ଼ା। ଶ୍ରୀ ଗଣେଶ ପୂଜା କମିଟି ଆପଣମାନେ ଦେଖିପାରୁଛନ୍, ଗଣେଶ ମହାପ୍ରଭୁଙ୍କର ଦର୍ଶନ କରିପାରୁଛନ୍ କମିଟି ତରଫରୁ। ଆଉ ଖାସ୍ କରି ଛକଟା ହଉଛେ ଆମର BBC ପଡ଼ାରୁ ଜୋରପଡ଼ା ଗଲା ଛକ ଜାଗାରେ ଯେନ୍ ଟର୍ଣ୍ଣିଂରେ କ୍ଲବଟା କରାଯାଇଛେ ଗଣେଶ ପୂଜା। ଆଉ ଆପଣମାନକେ ଶିବ ମହାପ୍ରଭୁଙ୍କର ଦର୍ଶନ ହିସାବରେ ତାଙ୍କର ପୁଅ ଗଣେଶ ମହାପ୍ରଭୁକୁ ଆପଣମାନେ ଦର୍ଶନ କରିପାରୁଛନ୍।
ଗଣପତି ବାପ୍ପା ମୋରିଆ! ଗଣପତି ବାପ୍ପା ମୋରିଆ! ଗଣପତି ବାପ୍ପା ମୋରିଆ!
ଶ୍ରୀ ଗଣେଶ ପୂଜା କମିଟି BBC ପଡ଼ାରୁ ଜୋରପଡ଼ା ଗଲା ରାସ୍ତାର ଗଣେଶ ମହାପ୍ରଭୁଙ୍କର ଦର୍ଶନ କରିପାରୁଛନ୍ AKN news channel YouTube channel ମାଧ୍ୟମରେ। ଆପଣମାନେ ଦେଖିପାରୁଛନ୍ ଜ୍ୟୋତି କ୍ଲବ ଜୋରପଡ଼ାର ରୋଡ଼ ଉପରେ କରାଯାଇଛେ ବହୁତ ବଢ଼ିଆ ଡେକୋରେସନ୍। ଆପଣ ଦେଖିପାରୁଥିବେ ଗଣେଶ ମହାପ୍ରଭୁଙ୍କର ଟୋଟାଲ 6ଟା ହାତର ଡେକୋରେସନ୍ କରାଯାଇଛେ ଜ୍ୟୋତି କ୍ଲବ ଜୋରପଡ଼ା ତରଫରୁ। ଆଉ କ୍ଲବ କମିଟି ମେମ୍ବର ସମସ୍ତେ ଅଛନ୍ ଆଉ ବହୁତ ବଢ଼ିଆ ଡେକୋରେସନ୍ କରାଯାଇଛେ। ଆଉ ଆପଣମାନେ ଦେଖିପାରୁଛନ୍ AKN news channel Bhawanipatna ଟାଉନର AKN YouTube channel ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍। ଜୋରପଡ଼ା ଜ୍ୟୋତି କ୍ଲବର ଗଣେଶ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରିପାରୁଛନ୍। ଜୋରପଡ଼ାର କିଛି ଭାଇମାନେ ଆପଣମାନେ ଦେଖିପାରୁଛନ୍, ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ ଗଣେଶ ମହାପ୍ରଭୁଙ୍କର ଜୋରପଡ଼ା ଶିଶୁ ମନ୍ଦିର ପାଖରେ। ରୁକ୍ମଣୀ କ୍ଲବ ଜୋରପଡ଼ାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ AKN news channel ମାଧ୍ୟମରେ। JP committee ଜୋରପଡ଼ାର ବହୁତ ବଢ଼ିଆ ଶିଶୁ ମନ୍ଦିର ଯେନ୍ ଅଛେ, ଜୋରପଡ଼ାର ଶିଶୁ ମନ୍ଦିର ସାମ୍ନା ଗଲିରେ ବହୁତ ବଢ଼ିଆ ଡେକୋରେସନ୍ ଗୋଟେ କରିଛନ୍, ଆପଣମାନେ ଦେଖିପାରୁଥିବେ। ମୟୂର ସାଙ୍ଗେ ଗଣେଶ ମହାପ୍ରଭୁ ବୁଲୁଛନ୍ ଆଉ ବହୁତ ବଢ଼ିଆ ହେଇଛେ, ଆପଣମାନେ ଦେଖିପାରୁଛନ୍ AKN news channel ମାଧ୍ୟମରେ। 11 ଓଡ଼ିଶା କ୍ଲବରେ ଆପଣମାନେ ଦେଖିପାରୁଛନ୍, ବହୁତ ବଢ଼ିଆ ଡେକୋରେସନ୍ କରାଯାଇଛେ ଗଣେଶ ପୂଜାର, ଯେନ୍ଟାକି ଆମର ସନ୍ତୋଷ ମାର୍ଗ ଭୁଲିଆପଡ଼ା ଛକ ବେଲେ ଆପଣମାନେ ତ ଜାନୁଛନ୍। ତ ଦେଖିପାରୁଛନ୍ AKN news channel ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମର ଭବାନୀପାଟଣା ଟାଉନର ସମସ୍ତ ଗଣେଶ ପୂଜା ପେଣ୍ଡାଲର ଦୃଶ୍ୟ। 11 ଓଡ଼ିଶା କ୍ଲବର ସ୍ପେଶିଆଲି ବହୁତ ବଢ଼ିଆ କରାଯାଉଛେ। ଆଉ ସବୁ ବର୍ଷ ଆପଣମାନେ ଦେଖିପାରୁଛନ୍। ଆଉ ଏଇ ବର୍ଷ ହଉଛେ ଆସନ୍ 24 ବର୍ଷ, ନେକ୍ସଟ ଇୟର 25 ବର୍ଷ କରବାର୍କେ ଯାଉଛନ୍। ଆପଣମାନେ ଦେଖିପାରବେ, ବହୁତ ଧମାକେଦାର ହେବା। ଆଉ ଏଇ ବର୍ଷର ଦୃଶ୍ୟ ଦେଖିପାରୁଛନ୍, ରଜାଙ୍କର ଭଳିଆ ସିଂହାସନରେ ବସିଛନ୍ ଆଉ ବହୁତ ବଢ଼ିଆ ଆକାରରେ ରାଜାଡ଼ି ଷ୍ଟାଇଲରେ ବସବାର ଦେଖିପାରୁଛନ୍, ଦର୍ଶନ କରିପାରୁଛନ୍। ଇରିଗେସନ କଲୋନୀ ଛକ ଗାନ୍ଧୀ କ୍ଲବର ଆପଣମାନେ ଦେଖିପାରୁଛନ୍। ଇରିଗେସନ କଲୋନୀ ଛକର ଆମର ଚମାରପଡ଼ା ସାମ୍ନାରେ ଯେନ୍ ଅଛନ୍, ଗାନ୍ଧୀ କ୍ଲବ ମାଧ୍ୟମରେ ବହୁତ ବଢ଼ିଆ ଡେକୋରେସନ୍ କରାଯାଇଛେ, ଆପଣମାନେ ଦେଖିପାରୁଛନ୍। ଖାସ୍ କରି ପୁଆଲ ଘରର ସ୍ପେଶାଲ ପୁଆଲରେ ଏକା ଗେଟ୍ ଗୋଟେ ବହୁତ ବଢ଼ିଆ ବନାଯାଇଛେ, ପୁରୁଣା କାଲିଆ ଘର ଷ୍ଟାଇଲରେ। ପୁରାପୁରି ନମ୍ବର 1 ହେଇଛେ ଗେଟ୍ଟା, ପେଣ୍ଡାଲଟା। ଆଉ ଖାସ୍ କରି ପେଣ୍ଡାଲ ଭିତରେ ମହାପ୍ରଭୁଙ୍କର ନୀଳ ରଙ୍ଗର ସ୍ପେଶାଲ ଯେନ୍ ମୁଖ୍ୟ ଆକର୍ଷଣ ପୁରା ସ୍ପେଶାଲ ଦେଖାଯାଉଛେ, ବହୁତ ବଢ଼ିଆ ହେଇଛେ।
ଜୟ ଗଣପତି ବାପ୍ପା।
ଇଣ୍ଡିଆ କ୍ଲବ ଭବାନୀପାଟଣା ଟାଉନର ଇରିଗେସନ କଲୋନୀ ଲେନ୍ ନମ୍ବର 12ର ଛକେ ଛକେ ଆପଣମାନେ ଦେଖିପାରୁଛନ୍, ଇଣ୍ଡିଆ କ୍ଲବର ବହୁତ ବଢ଼ିଆ ଡେକୋରେସନ୍ କରାଯାଇଛେ। ଆଉ ଖାସ୍ କରି ଗୁଫା ଭିତରେ ଗଣେଶ ମହାପ୍ରଭୁ ବସିଛନ୍। ବହୁତ ବଢ଼ିଆ ବାଉଁଶର ଡେକୋରେସନ୍ କରାଯାଇଛେ, ଆପଣମାନେ ଦେଖିପାରୁଛନ୍, ପୁରା ଖୁସ୍ ଲାଗଲା। ଆଉ ବାଉଁଶର ଡେକୋରେସନ୍ ଭିତରେ, ଗେଟ୍ ଭିତରେ ଖାସ୍ କରି ସ୍ପେଶିଆଲ ଗୁଫା ଟାଇପ୍ର ଗୋଟେ କରାଯାଇଛେ। ସାଇଡ଼୍ରେ ଝରଣା ବି ଅଛେ। ଆଉ ସେ ଭିତରେ ଆମର ରାଜା ଷ୍ଟାଇଲରେ ଗଣେଶ ମହାପ୍ରଭୁ ବସିଛନ୍ ଆଉ ଭକ୍ତଙ୍କୁ ଦର୍ଶନ ଦଉଛନ୍। India club irrigation colony lane number 12ର ଭାଇମାନେ ବହୁତ ବଢ଼ିଆ ଡେକୋରେସନ୍ କରିଛନ୍। ଆପଣମାନେ ଦେଖିପାରୁଛନ୍ India club irrigation colony lane number 12ରେ। ଆଉ ଖାସ୍ କରି ଗୁଫା ଭିତରେ ଝରଣା ଟାଇପ୍ର ବି କରାଯାଇଛେ, ଆପଣମାନେ ବହୁତ ବଢ଼ିଆ ଆକାରରେ କରାଯାଇଛେ। ପାଣି ଅନର୍ଗଳ ନନଷ୍ଟପ୍ ବାହାରି ଆସୁଛେ। ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଆକ୍ଚୁଆଲିର ଅଫିସ୍ ସାମ୍ନାରେ ଆମର ସ୍ୱାମୀ ବିବେକାନନ୍ଦ ଗଣେଶ ପୂଜା କମିଟି ତରଫରୁ ବହୁତ ବଢ଼ିଆ ଡେକୋରେସନ୍ କରାଯାଇଛି, ଆପଣମାନେ ଦେଖିପାରୁଛନ୍। ସ୍ୱାମୀ ବିବେକାନନ୍ଦ କ୍ଲବ ତରଫରୁ ବହୁତ ବଢ଼ିଆ ଡେକୋରେସନ୍, ରାଜାଡ଼ି ଷ୍ଟାଇଲର ସିଂହାସନରେ ଆପଣମାନେ ଦର୍ଶନ କରିପାରୁଛନ୍ AKN news channel YouTube channel ମାଧ୍ୟମରେ। ବିବିସି କ୍ଲବ ବିବିସି ପଡ଼ାରେ ବହୁତ ବଢ଼ିଆ ଡେକୋରେସନ୍ ଗୋଟେ କରାହେଇଛେ। ଆସୁନ୍ ଆମେ ଦେଖମା ଏବେ AKN news channel ମାଧ୍ୟମରେ। ଆଉ ଖାସ୍ କରି ଭବାନୀପାଟଣା ବିବିସି କ୍ଲବ ବିବିସି ପଡ଼ାର ବହୁତ ବଢ଼ିଆ ଡେକୋରେସନ୍ ଗୋଟେ ରାଜାଡ଼ି ଷ୍ଟାଇଲ୍ କରାଯାଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଦେଖିପାରୁଛନ୍ ଖାସ୍ AKN news channel YouTube channel ମାଧ୍ୟମରେ। ଆଉ ବିବିସି କ୍ଲବ୍ର ସବୁ ଭାଇମାନେ ବହୁତ ବଢ଼ିଆ ଡେକୋରେସନ୍ କରିଛନ୍, ପୁରା ରାଜାଡ଼ି ସିଂହାସନ ଷ୍ଟାଇଲରେ। ବିବିସି କ୍ଲବ ଭବାନୀପାଟଣା ତରଫରୁ ଆପଣମାନେ ଦେଖିପାରୁଛନ୍ ବହୁତ ବଢ଼ିଆ ଡେକୋରେସନ୍। ବିବିସି କ୍ଲବ ଭବାନୀପାଟଣା ବାହାଦୁର ବଇଚାପଡ଼ାର ବିବିସି କ୍ଲବର ଡେକୋରେସନ୍ ଆପଣମାନେ ଦେଖିପାରୁଛନ୍ AKN news channel YouTube channel ମାଧ୍ୟମରେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ୍ଲବ ଭବାନୀପାଟଣାର ଆମେ ଏବେ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରବାର୍କେ ଯାଉଛୁଁ।
ବହୁତ ବଢ଼ିଆ ଡେକୋରେସନ୍ ରାଜାଡ଼ି ଷ୍ଟାଇଲରେ କରାଯାଇଛେ। ଆଉ ଖାସ୍ କରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର ଭାଇମାନଙ୍କର ଦ୍ୱାରା ବହୁତ ବଢ଼ିଆ ଡେକୋରେସନ୍ ହେଇଛେ। ଆପଣମାନେ ଦେଖିପାରୁଛନ୍ AKN News Channel YouTube channel ମାଧ୍ୟମରେ। ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର ଖାସ୍ କରି ରାଜାଡ଼ି ଭେଷ ଆପଣମାନେ ଦେଖିପାରୁଛନ୍। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର ଗଣେଶ ମହାପ୍ରଭୁଙ୍କ ରାଜାଡ଼ି ଷ୍ଟାଇଲ ଡେକୋରେସନ୍ ବହୁତ ମନୋରମ ହେଇଛେ, ଆପଣମାନେ ଦେଖିପାରୁଛନ୍।
ହେଡିଂ ନେମ୍ ଟିକେ।
ଆଜ୍ଞା।
ରଙ୍ଗ ମାର ଲେଖିଦେବି ବୋଇଲି
ମହାବୀର ୟୁଥ୍ କ୍ଲବ୍ ମହାବୀର ପଡ଼ାର ସ୍ପେଶାଲ ଡେକୋରେସନ୍ ଗୋଟେ ବହୁତ ବଢ଼ିଆ ମନୋରମ ହେଇଛେ, ଆପଣମାନେ ଦେଖିପାରୁଛନ୍। ମହାବୀର ସାଂସ୍କୃତିକ ଅନୁଷ୍ଠାନ ପାଖର ମହାବୀର କ୍ଲବ୍, ମହାବୀର ୟୁଥ୍ କ୍ଲବ୍। ମହାବୀର ୟୁଥ୍ କ୍ଲବ୍ର ବହୁତ ବଢ଼ିଆ ଡେକୋରେସନ୍ ଆପଣମାନେ ଦେଖିପାରୁଛନ୍ AKN News Channel YouTube channel ମାଧ୍ୟମରେ। ମହାବୀର ୟୁଥ୍ କ୍ଲବ୍, ମହାବୀର ୟୁଥ୍ କ୍ଲବ୍ ମହାବୀର ପଡ଼ାର ଭବାନୀପାଟଣାର ବହୁତ ବଢ଼ିଆ ଡେକୋରେସନ୍ ଆପଣମାନେ ଦେଖିପାରୁଛନ୍ AKN news channel ମାଧ୍ୟମରେ। ଖାସ୍ କରି ବହୁତ ବିରାଟ ଆକାରରେ ସରସ୍ୱତୀ ମହାପ୍ରଭୁଙ୍କର ଭଳିଆ ଖାସ୍ କରି ଗଣେଶ ମହାପ୍ରଭୁ ବୀଣା ବାଦନ ଧରିକିନା ସିଂହାସନରେ ରାଜାଡ଼ି ପୋଜରେ ବସିଛନ୍। ଆଉ ତାର ସାଙ୍ଗରେ ଆମର ସ୍ପେଶାଲ ଡେକୋରେସନ୍ ହଉଛେ ଖାସ୍ ଗେଟ୍ଟା ଯେନ୍ ଆମର ପିପିଲିର ଛତାର ଡିଜାଇନରେ ଯେନ୍ କରାଯାଇଛେ, ଖାସ୍ କରି ହେଟା ଏକା ଆଉ ଟିକେ ତାର ଆଟ୍ରାକ୍ସନ୍ଟା ବଢ଼େଇ ଦେଇଛେ। ନ୍ୟୁ କ୍ଲବ୍ ପରଦେଶୀପଡ଼ା ଫରେଷ୍ଟ କଲୋନୀ ସାଇଡ଼୍ରଟା ଡେକୋରେସନ୍ ଆପଣମାନେ ଦେଖିପାରୁଛନ୍ AKN news channel ମାଧ୍ୟମରେ। ଆଉ ଗେଟ୍ର ଏଣ୍ଟ୍ରାନ୍ସରେ ଏକା ବହୁତ ବଢ଼ିଆ ଶିବ ମହାପ୍ରଭୁଙ୍କର ଶିବଲିଙ୍ଗ ଗୋଟେ ବନାଯାଇଛେ। ଖାସ୍ କରି ନ୍ୟୁ କ୍ଲବ୍ ପରଦେଶୀପଡ଼ା ଫରେଷ୍ଟ କଲୋନୀ ସାଇଡ଼୍ରଟା ଆପଣମାନେ ଗଣେଶ ଦେଖିପାରୁଛନ୍ AKN News Channel YouTube channel ମାଧ୍ୟମରେ। ଆଉ ଖାସ୍ କରି ନ୍ୟୁ କ୍ଲବ୍ ଫରେଷ୍ଟ କଲୋନୀ ସାଇଡ଼୍ର ଭାଇମାନଙ୍କର ଡେକୋରେସନ୍ଟା ବହୁତ ବଢ଼ିଆ ହେଇଛେ। ଆଉ ନାଗଫେଣାର ସିଂହାସନରେ ଶିବ ବାବାଙ୍କର ପୋଜରେ ଗଣେଶ ମହାପ୍ରଭୁଙ୍କୁ ଆମେ ଦେଖିପାରୁଛୁଁ ଖାସ୍ କରି। ଆଉ ସମସ୍ତଙ୍କୁ ଖାସ୍ ଧନ୍ୟବାଦ ଦେମା, ନ୍ୟୁ କ୍ଲବ୍ର ଯେନ୍ ମେମ୍ବର୍ସ ଅଛନ୍, ବହୁତ ବଢ଼ିଆ ଡେକୋରେସନ୍ କରିଛନ୍। ଆଉ ସିଂହାସନଟା ତ ସତକେ ସତ ଯେନ୍ତାକି ଶିବ ମହାପ୍ରଭୁଙ୍କର ନାଗଫେଣାର ସିଂହାସନ ଗୋଟେ ବନାଯାଇଛେ ଆଉ ଶିବ ବାବାଙ୍କର ପୋଜରେ ଏକା ବନାଯାଇଛେ ଡେକୋରେସନ୍ଟା। ଆଉ ସବୁଥିରୁ ଆଉ ଟିକେ ମୁଖ୍ୟ ଆକର୍ଷଣ ହେଲା ଶିବ ମହାପ୍ରଭୁଙ୍କର ଭଳିଆ, ସରି, ଦୁର୍ଗା ମହାପ୍ରଭୁଙ୍କର ଭଳିଆ ସିଂହାସନ ବି ମହାପ୍ରଭୁ ପାଦ ରଖିଛନ୍ ଗୋଟେ ଅସୁରର ମୁଣ୍ଡ ଉପରେ। ଆଉ ବହୁତ ବଢ଼ିଆ ଡେକୋରେସନ୍ କରାଯାଇଛେ, ଆପଣମାନେ ଦେଖିପାରୁଛନ୍ AKN News Channel YouTube channel ମାଧ୍ୟମରେ। ନ୍ୟୁ କ୍ଲବ୍ ପରଦେଶୀପଡ଼ା ଆମର ଶିବ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ ଫରେଷ୍ଟ କଲୋନୀ ସାଇଡ଼୍ର ଡେକୋରେସନ୍ଟାକୁ ଆପଣମାନେ ଖାସ୍ କରି AKN news channel ମାଧ୍ୟମରେ। ପୁରୁଣାପଡ଼ାରେ ଗୋଟେ ବହୁତ ବଢ଼ିଆ ଡେକୋରେସନ୍ କରାଯାଇଛେ, ଆପଣମାନେ ଦେଖିପାରୁଛନ୍। ଆଜି ଡେଟ୍ରେ ଯେନ୍ ଚନ୍ଦ୍ରୟାନ ଯେନ୍ ରକେଟ୍ ବନାଗଲା, ପୁରା କମ୍ପ୍ଲିଟଲି ରକେଟ୍ ଡିଜାଇନ୍ରେ ଏକା କରାଯାଇଛେ ଡେକୋରେସନ୍ଟା। ଚନ୍ଦ୍ରୟାନ ଡିଜାଇନ୍ର ଦେଖିପାରୁଛନ୍ ଆପଣମାନେ ପୁରୁଣାପଡ଼ାର ଲାଷ୍ଟ ଆଡ଼େ, ଯେନ୍ଟାକି ଆମର ଟାଉନ୍ ହାଇସ୍କୁଲ ପାଖରେ ଯେନ୍ ଡିଜାଇନଟା କରାଯାଇଛେ ଡେକୋରେସନ୍। ପୁରୁଣାପଡ଼ାର ଦେଖିପାରୁଛନ୍ ବ୍ରହ୍ମାଣ୍ଡରେ କମ୍ପ୍ଲିଟଲି ଚାରିଆଡ଼େ ରକେଟ୍ ମାନେ ବୁଲି ବୁଲୁଛେ କମ୍ପ୍ଲିଟ୍। ତାର ସାଙ୍ଗରେ ଭାରତର ମ୍ୟାପ୍ ବି କରାଯାଇଛେ। ଆଉ ତାର ମଝିରେ ସ୍ପେସିଆଲି ଗଣେଶ ମହାପ୍ରଭୁଙ୍କର ଦର୍ଶନ କରିପାରୁଛନ୍ ଆମର ପୁରୁଣାପଡ଼ାର ଲାଷ୍ଟ ନିୟର ଟାଉନ୍ ହାଇସ୍କୁଲ ପାଖରଟା। ଆଉ ଖାସ୍ କରି ଦୃଶ୍ୟଟା, ଡେକୋରେସନ୍ଟା ବହୁତ ବଢ଼ିଆ ଲାଗୁଛେ। ବ୍ରହ୍ମାଣ୍ଡରେ ଯେନ୍ତାକି ଗଣେଶ ମହାପ୍ରଭୁ ବସିଛନ୍ ଶାନ୍ତିରେ ଆଉ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍। ପୁରୁଣାପଡ଼ା ହ୍ୱାଇଟ୍ କ୍ଲବ୍ର ସାମ୍ନାରେ ଆମର ଆମ୍ବେଦକର ପାଠାଗାର ସାମ୍ନାରେ ଗୋଟେ ବହୁତ ବଢ଼ିଆ ଗ୍ରୀନ୍ କଲର୍ର ଡେକୋରେସନ୍ର ଗୋଟେ କରାଯାଇଛେ, ବହୁତ ବଢ଼ିଆ ଆପଣମାନେ ଦେଖିପାରୁଛନ୍। ଖାସ୍ କରି ବାଉଁଶର ଡିଜାଇନ୍ରେ ଏକା। ଆଉ 2-3 ବର୍ଷ ହେଲା ଆମେ ଦେଖବାର୍କେ ପାଉଛୁ ଇ ଆମର ଆମ୍ବେଦକର ପାଠାଗାର ସାମ୍ନାରେ ଯେନ୍ ଅଧିକାଂଶ ବାଉଁଶ ଡିଜାଇନ୍ ହିଁ ସବୁ ବର୍ଷ କରୁଛନ୍ ଆଉ ବହୁତ ବଢ଼ିଆ ଲାଗ୍ସି ଦେଖବାର୍କେ। ଆପଣମାନେ ଦେଖିପାରୁଛନ୍ AKN news channel ମାଧ୍ୟମରେ। ଆଜି ଡେଟ୍ରେ ସମସ୍ତେ ଯେନ୍ତା କି ଗଛକେ କାଟି କାଟି ଚାଲିଛନ୍, ଗ୍ରୀନ୍ଟାକୁ ଆଉଟ୍ କରି ଚାଲିଛନ୍। ତ ଖାସ୍ କରି ଇନା ଦେଖିପାରୁଛନ୍, ବାଉଁଶ ଡିଜାଇନ୍ରେ ଏକା ଖାସ୍ କରି କମ୍ପ୍ଲିଟ୍ ଡେକୋରେସନ୍ଟା ବାଉଁଶ ମାଧ୍ୟମରେ ଗ୍ରୀନ୍ରେ ଏକା ଡେକୋରେସନ୍ କରାଯାଇଛେ। ଆଉ ଗଣେଶ ମହାପ୍ରଭୁଙ୍କୁ ବି ଡେକୋରେସନ୍ଟା କମ୍ପ୍ଲିଟଲି ଗ୍ରୀନ୍ ଏକା ରଖାଯାଇଛେ। ଆମର ବଡ଼ପଡ଼ାର ସମାଜ ସଂସ୍କୃତି ସମିତି ତରଫରୁ ଗଣେଶ ପୂଜା କରାଯାଉଛେ ଆଉ ବହୁତ ବଢ଼ିଆ ଡେକୋରେସନ୍ ଆପଣମାନେ ଦେଖିପାରୁଥିବେ। ଭକ୍ତ ଦାସଙ୍କର ଘର ସାମ୍ନାରେ ଏକା ଡେକୋରେସନ୍ଟା କରାଯାଇଛେ। ଆଉ ସମାଜ ସଂସ୍କୃତି ସମିତି ତରଫରୁ ଗଣେଶ ଡେକୋରେସନ୍ ଆମେ ଦେଖବାର୍କେ ଯିମା, ଚାଲ। ବହୁତ ବଢ଼ିଆ ଟାଇଲ୍ସ ମାର୍ବଲ ଘର ଭିତରେ, କ୍ଲବ୍ ଭିତରେ ପୁରା ସତେ ଯେନ୍ତା କି ଆମେ ତାରାର ଦୁନିଆରେ ଢୁକି ଆସିଛୁଁ। ଆଉ ତାରାର ଦୁନିଆ ଭିତରେ ଦେଖିପାରୁଛନ୍ ଗଣେଶ ମହାପ୍ରଭୁ, ଫୁଲ ବଗିଚା ଗୋଟେ ଅଛି ଆଉ ଫୁଲ ବଗିଚା ଭିତରେ ବହୁତ ବଢ଼ିଆ ଡେକୋରେସନ୍ କରାଯାଇଛେ। ଆଉ ଖାସ୍ କରି ସମାଜ ସଂସ୍କୃତି କମିଟିର ଭାଇମାନେ ଯେନ୍ ଅଛନ୍, ତାଙ୍କର ଇ ଅବଦାନର ଲାଗି ଏତେ ବଢ଼ିଆ ଡେକୋରେସନ୍ ଗୋଟେ ହେଇପାରିଛେ। ଆପଣମାନେ ଦେଖିପାରୁଛନ୍ AKN news YouTube channel ମାଧ୍ୟମରେ। ଗଣେଶ ମହାପ୍ରଭୁଙ୍କୁ ଦେଖିପାରୁଛନ୍, ଦର୍ଶନ କରିପାରୁଛନ୍। ସତେ ଯେନ୍ତା କି ତାରାର ଦୁନିଆରେ ଖାସ୍ ସ୍ପେଶିଆଲ ଗୋଟେ ଫୁଲର ବଗିଚା ଗୋଟେ କରାଯାଇଛେ। ଆଉ ଫୁଲର ବଗିଚା ଭିତରେ ରାଜାଡ଼ି ଷ୍ଟାଇଲରେ ଗଣେଶ ମହାପ୍ରଭୁ ବସିଛନ୍ ଆଉ ଆପଣମାନଙ୍କୁ ଆଶୀର୍ବାଦ କରବାର୍ ଲାଗି ବସିଛନ୍। ଆଉ ଆମେ ଏଇଟା ବଡ଼ପଡ଼ାରେ ଥାଇକିନା ଦର୍ଶନ କରିପାରୁଛୁ ଗଣେଶ ମହାପ୍ରଭୁଙ୍କର AKN news channel YouTube channel ମାଧ୍ୟମରେ। ଭବାନୀପାଟଣା ଟାଉନର ବଡ଼ପଡ଼ାରେ କିଛି ଭାଇମାନେ ଗୋଟେ ଷ୍ଟଲ୍ରେ ବହୁତ ବଢ଼ିଆ, କୁନି ଭାଇମାନେ ବହୁତ ବଢ଼ିଆ ଡେକୋରେସନ୍ କରିଛନ୍। ଆଉ ଆପଣମାନେ ଦେଖିପାରୁଛନ୍ ଡେକୋରେସନ୍ଟା AKN news channel YouTube channel ମାଧ୍ୟମରେ। ଆଉ ଖାସ୍ କରି ସତେ ଯେନ୍ତା କି ତାରାର ଦୁନିଆରେ ତାରା ଝିଲମିଲ ଝିଲମିଲ କରୁଛନ୍ ଆଉ ଗଣେଶ ମହାପ୍ରଭୁ ସମସ୍ତଙ୍କୁ welcome କରୁଛନ୍ ଆର୍ ଆସନ୍, ମୋତେ ଦର୍ଶନ କରନ୍ ବୋଲିକିନା। ବହୁତ ବଢ଼ିଆ ତାରାର ଦୁନିଆ ଭିତରେ ଦେଖିପାରୁଛନ୍, ତଲାଡ଼େ welcome ଲେଖା ହେଇଯାଇଛେ। ଆଉ ଖାସ୍ କରି ତାରାମାନଙ୍କର ମଝିରେ ଗଣେଶ ମହାପ୍ରଭୁ ବସିଛନ୍ ଆଉ ସମସ୍ତଙ୍କୁ ଦର୍ଶନ ଦଉଛନ୍। ବଡ଼ପଡ଼ାର ଷ୍ଟଲ୍ ମାନଙ୍କର କମ୍ପ୍ଲେକ୍ସ ଭିତରେ ଗୋଟେ ଛୋଟିଆ ଷ୍ଟଲ୍ରେ କୁନି କୁନି ଭାଇମାନେ ଡିଜାଇନଟା ବନେଇଛନ୍। JJSA ଆମର ବଡ଼ପଡ଼ା ଛକ, ଖାସ୍ କରି ସ୍ପେସିଆଲି JJSA Badapada ଛକର ସ୍ପେଶିଆଲ ଖାସ୍ ଟର୍ନିଂ ଜାଗା ଯେନ୍, ତ ସେ ଜାଗାରେ ଗଣେଶ ପୂଜା ଡେକୋରେସନଟା ଆପଣମାନେ ଦେଖିପାରୁଥିବେ। ଖାସ୍ ଘାସ ଗାଲିଚାର ଡିଜାଇନରେ ଏକା ଆଉ ସ୍ପେଶିଆଲ ଡେକୋରେସନ୍ ଭିତରେ ରାଜାଡ଼ି ଷ୍ଟାଇଲରେ ଗଣେଶ ମହାପ୍ରଭୁ ବସିଛନ୍। ତ JJSAର ଆମର କମିଟିର ଭାଇମାନଙ୍କର ଡେକୋରେସନ୍ ପରିଶ୍ରମ, ଅକାଳ ପରିଶ୍ରମ ଲାଗି, ଡେକୋରେସନ୍ ଲାଗି ଆଜି ଆମେ ଦେଖିପାରୁଛୁଁ AKN YouTube channel ମାଧ୍ୟମରେ। ଆଉ AKN ନ୍ୟୁଜ୍ରେ ଆମେ ଦେଖିପାରୁଛୁଁ ଯେନ୍ ଡେକୋରେସନ୍ଟା ଏକ ନମ୍ବର ହେଇଛେ, ବହୁତ ବଢ଼ିଆ। ଆଉ ସ୍ପେଶିଆଲି ଡେକୋରେସନ୍ଟା ଆମେ ଦେଖିପାରୁଛୁଁ, ଗଣେଶ ମହାପ୍ରଭୁଙ୍କୁ ସିଂହାସନରେ ବହୁତ ବଢ଼ିଆ ଆକାରରେ ବସିଛନ୍ ରାଜାଡ଼ି ଷ୍ଟାଇଲରେ। ଭବାନୀ ଶଙ୍କର ମନ୍ଦିର ସାମ୍ନାରେ ଆମର ଭବାନୀ କ୍ଲବ୍, ଭବାନୀ ଶଙ୍କର କ୍ଲବ୍ ଅଛେ। ଆଉ ଭବାନୀ ଶଙ୍କର କ୍ଲବ୍ର ଭାଇମାନେ ବହୁତ ବଢ଼ିଆ ଡେକୋରେସନ୍ କରିଛନ୍, ଦେଖିପାରୁଥିବେ ଆମର ବନ୍ଦାଡ଼ି ସାଇଡ଼୍। ଆଉ ଏଇ ଜାଗାରେ ଆମର ରାଜାଡ଼ି ଷ୍ଟାଇଲରେ, ମହାରାଷ୍ଟ୍ର ସାଇଡ଼୍ର ରାଜାଡ଼ି ଷ୍ଟାଇଲରେ ଭାଇମାନେ ଗଣେଶ ମହାପ୍ରଭୁଙ୍କର ଡେକୋରେସନ୍ ଗୋଟେ କରିଛନ୍। ଖାସ୍ କରି ରଜା ଷ୍ଟାଇଲରେ ତାଙ୍କର ପ୍ୟାଲେସ୍ରେ ବସିଛନ୍ ମହାରାଜ ଶ୍ରୀ ଗଣପତି ବାପ୍ପା। ଆଉ ଭାଇମାନଙ୍କର ଇ ସ୍ପେଶାଲ ଡେକୋରେସନ୍ ବହୁତ ବଢ଼ିଆ ମୁଖ୍ୟ ଆକର୍ଷଣ ହେଇପାରିଛେ। ଆର୍ ଆମେ ଦେଖିପାରୁଛୁଁ AKN news YouTube channel ମାଧ୍ୟମରେ ଭବାନୀ ଶଙ୍କର ମନ୍ଦିର ସାମ୍ନାର ଗଣେଶ ମହାପ୍ରଭୁଙ୍କର ଡେକୋରେସନ୍। ଦେଖିପାରୁଛନ୍ ଆମେ ରାଜାଡ଼ି ଷ୍ଟାଇଲରେ, ମରାଠୀମାନଙ୍କ ରାଜାଡ଼ି ଷ୍ଟାଇଲରେ ଖାସ୍ କରି ଗଣେଶ ମହାପ୍ରଭୁ ବସିଛନ୍। ଭବାନୀପାଟଣା ଟାଉନ୍ ଆମର ଅଗ୍ରସେନ ଭବନ, ପୁରୁଷୋତ୍ତମ ସାଗର ଯେନ୍ ବନ୍ଧର ସାଇଡ଼୍ରେ, ଆମର ଲୁହୁରାପଡ଼ା ଫ୍ରଣ୍ଟରେ ସୂର୍ଯ୍ୟ ୟୁଥ୍ କ୍ଲବ୍ ତରଫରୁ ଗଣେଶ ପୂଜା ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ ଭାଇମାନେ।
ଆଉ ଆପଣମାନେ ଦେଖିପାରୁଛନ୍ AKN News Channel YouTube channel ମାଧ୍ୟମରେ। ଆଉ ଖାସ୍ କରି ଏଇ ଜାଗାରେ ଆମର ଲୁହୁରାପଡ଼ାର ଭାଇମାନଙ୍କର ଯେନ୍ ସ୍ପେଶିଆଲ ଡେକୋରେସନ୍, ସତେ ଯେନ୍ତା କି ମହାପ୍ରଭୁ ଗୁଫା ତ ନାଇଁ, ଆକ୍ଚୁଆଲିରେ ଆମର ରଜା ଘର ଭିତରେ ଶିବ ମହାପ୍ରଭୁଙ୍କର ଭେଷରେ ଗଣେଶ ମହାପ୍ରଭୁ ତାଙ୍କର ବାପାଙ୍କର ଭେଷରେ ବସିଛନ୍। ଆଉ ସିଂହାସନଟା ଗୋଟେ ବହୁତ ବଢ଼ିଆ ହେଇଛେ। ଆମର ଶିବ ମହାପ୍ରଭୁ ଯେନ୍ତା ଗୋଟେ ବାଘର ଛାଲ ଉପରେ ବସିଥିସନ୍, ସେ ଆକାରରେ ଡେକୋରେସନ୍ ଡିଜାଇନ୍ କରିଛନ୍ ଆମର ୟୁଥ୍ କ୍ଲବ୍ର ଭାଇମାନେ। ଆଉ ଦେଖିପାରୁଛନ୍ ଆମର AKN News Channel YouTube channel ମାଧ୍ୟମରେ। ଆଉ ୟୁଥ୍ କ୍ଲବ୍ର ଡେକୋରେସନ୍ ଆପଣମାନେ ଦେଖିପାରୁଛନ୍ AKN News Channel ମାଧ୍ୟମରେ। ଆଉ ସ୍ପେଶିଆଲି ମୂଷାଙ୍କର ଡେକୋରେସନ୍ ତ ଏକ ନମ୍ବର ହେଇଛେ। ଆମର ଭାରତ ମାତାର ଝଣ୍ଡାଟାକୁ ଧରିଛନ୍ ଆଉ ସ୍ପେଶିଆଲି ଗଣେଶ ମହାପ୍ରଭୁ ଶିବ ମହାପ୍ରଭୁଙ୍କର ଭେଷରେ ବସିଛନ୍, ଦେଖିପାରୁଛନ୍।